ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ କଳାସାନ୍ତଙ୍କର ପାବନ ପଦାରବିନ୍ଦ ପ୍ରଣିପାତ ପୂର୍ବକ SNNI channel ମାଧ୍ୟମରେ ଆପଣମାନେ ଭକ୍ତବନ୍ଧୁ, ଶ୍ରୋତା ବନ୍ଧୁ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରାର ଅଧରପଣା ପର୍ଯ୍ୟନ୍ତ। ଗୁଣ୍ଡିଚା ଜାତ, ବାହୁଡ଼ା ଏବଂ ସୁନାବେଶ ପରେ ଅଧରପଣା, ଆଉ ଅଧରପଣା ପରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଯେଉଁ ଲୀଳାକୁ ସମ୍ପାଦନ କରି ଘରକୁ ବାହୁଡ଼ିବେ, ଯେଉଁ ନୀତିକି ବା ଯେଉଁ ପର୍ବକୁ କୁହାଯାଏ ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ହେବେ, ନୀଳାଦ୍ରିକି ବିଜେ କରିବେ। ସେଇ ନୀଳ ସିଂହ, ସେଇ ନୀଳ ମେଘ ବା ନୀଳ ଗଜ, ନୀଳ ହସ୍ତି, ସେ କ'ଣ କରିବେ ନା ନିଜ ଘରକୁ ବାହୁଡ଼ିବେ। ଯେଉଁ ସିଂହ ବାହାରିକିନା ଆସିଥିଲେ ମତଗଜ ଠାଣିରେ, ଏ ସମଗ୍ର ଜଗତକୁ ଭାରାକ୍ରାନ୍ତ କରିଦେଇ, ଏ ସମଗ୍ର ଜଗତରେ ଏକ ନୂତନ ସ୍ପନ୍ଦନ ଭରିଦେଇ ଜାତକୁ ଆସିଥିଲେ, ସିଏ ପୁଣି ଆଜି ଫେରିଯିବେ ନିଜ ଘରକୁ। ଲକ୍ଷ୍ମୀ ମା ସେକରେ ସମ୍ମୋହନ ବିଦ୍ୟା ଦେଇ ଆସିଥିଲେ ଯେ ଆପଣ ଫେରି ଆସନ୍ତୁ। ସମ୍ମୋହନ ଚୂର୍ଣ୍ଣ ପକେଇ ଦେଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ, ଆପଣ ଫେରି ଆସନ୍ତୁ, ଫେରି ଆସିବେ, ଫେରି ଆସିବେ। ସେଇ କଥା ପ୍ରଭୁଙ୍କର ମନେ ପଡ଼ିଯାଇଛି। ଆଜି ମହାପ୍ରଭୁ ଭକ୍ତମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ପରିତ୍ରାଣ କରି, ସମସ୍ତ ଭକ୍ତମାନଙ୍କୁ ପବିତ୍ର କରିଦେଇ, ଚର୍ମନେତ୍ର ସମସ୍ତଙ୍କ ପବିତ୍ର ହେଇଯାଇଥିବ, ସେ ଚକା ନୟନକୁ ଦେଖିଦେଇ ସମସ୍ତେ ବ୍ୟାକୁଳିତ ହେଉଥିବେ। ଆଉ ମହାପ୍ରଭୁ କିନ୍ତୁ ଗଲାବେଳେ ଗୋଟି ପହଣ୍ଡିରେ ଯିବେ। ଆସିଥିବେ ଧାଡ଼ି ପହଣ୍ଡିରେ, ଆଜି ନୀଳାଦ୍ରି ବିଜେରେ ଗୋଟି ପହଣ୍ଡିରେ ମହାପ୍ରଭୁ ଧୀରେ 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 ଜଣକ ପରେ ଜଣେ ଜଣେ ମହାପ୍ରଭୁ ପ୍ରଥମେ ଯିବେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା। ଜଣକ ପରେ ଜଣେ ଜଣେ ରତ୍ନ ସିଂହାସନରେ ବସିଲା ପରେ ଆଉ ଜଣେ ଦେବତା ଯିବେ। ସୁଦର୍ଶନ ଯିବେ ଆଗେ କ୍ଷିପ୍ର ଗତିରେ, ବଳଭଦ୍ର ଯିବେ ଦର୍ପିଷ୍ଟ ପହଣ୍ଡିରେ, ମା ସୁଭଦ୍ରା ଯିବେ ଶୂନ୍ୟ ପହଣ୍ଡିରେ। କିନ୍ତୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଝୁଲା ପହଣ୍ଡିରେ ଯାଉଥିବେ, ସେତିକି ବେଳେ ସିଂହଦ୍ୱାର ନିକଟରେ କବାଟ ପଡ଼ିଯିବ। କବାଟ କିଏ ପକେଇବେ? ସେଇ ଚଞ୍ଚଳା ମା ଲକ୍ଷ୍ମୀ। ଆଉ ଭିତରେ ପୂରେଇ ଦେବେ ନାହିଁ। ଭିତରେ ଅଛୁ ମହାପାତ୍ର, ସମସ୍ତ ସେବାୟତ ମାନେ ଥିବେ। ମୋ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେମିତି ଝଗଡ଼ା ହୁଏ, ଦାମ୍ପତ୍ୟ କଳହ ଶୈବ ବହୁ ଆଡ଼ମ୍ବରେ ଲଘୁ କ୍ରିୟା, ସମସ୍ତ ଜନ ସମୁଦ୍ର ଠିଆ ହେଇ ରହି ଚାହିଁ ରହିଥିବେ। ମା ଲକ୍ଷ୍ମୀ ଛାଡ଼ିବେ ନାହିଁ। ଜଗନ୍ନାଥ ମହାପ୍ରଭୁ ସେତିକି କହିବେ, ହେ ସିନ୍ଧୁ କନ୍ୟାକେ, ମୁଁ ତୁମ ପାଇଁ ଆଣିଛି ଶାଢ଼ୀ ଏବଂ ମିଷ୍ଟାନ୍ନ ବା ମିଠା ରସଗୋଲା, ନିଅ ନିଅ, କବାଟ ଖୋଲ। ଏଇ କଥାରେ ମହାପ୍ରଭୁ, ମୁଁ ତିନ୍ତି ଗଲେଣି, ମୁଁ ଆଉ ବର୍ଷାରେ ବାହାରୁ ଆସି ଆସି ମୋ ଦେହ ଭାରାକ୍ରାନ୍ତ ହେଇଗଲାଣି, ତେଣୁ ତମେ କବାଟ ଖୋଲ, କବାଟ ଖୋଲ, କବାଟ ମୁତ୍ପାଟ ଇଏ ସିନ୍ଧୁ କନ୍ୟକେ। ଯେମିତି ଏଇ କଥା କହିବେ, ମା ଲକ୍ଷ୍ମୀ ଖୋଲିବେ। ଏବଂ କବାଟ ଖୋଲିଲା ପରେ ଭଗବାନ ଜଗନ୍ନାଥ ସେଇ ମହାଲକ୍ଷ୍ମୀକୁ ଅଳଙ୍କାର, ଶାଢ଼ୀ ଏବଂ ରସଗୋଲା ଦେଇ ଦେଇ ସେ ନୀଳାଦ୍ରି ବିଜେ କରିବେ। ରସଗୋଲା ବୋଲି କାହାର ନା ଆମ ଓଡ଼ିଶା ମାନଙ୍କର ପ୍ରଥମେ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିରେ ଏ ରସଗୋଲାଟା ଭୋଗ ହୁଏ ସେହିଦିନ। ତେଣୁ ଆପଣମାନେ ସମସ୍ତେ ଏ ନୀଳାଦ୍ରି ବିଜରେ ସେଇ ନୀଳାଦ୍ରିଶ ଜଗନ୍ନାଥ, ଜଗଦୀଶ ଭଗବାନ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନକୁ ଦର୍ଶନ କରନ୍ତୁ। ଏ ନୀଳାଦ୍ରି ବିଜେ ଆହୁରି ଆହୁରି ଆମମାନଙ୍କୁ ଆନନ୍ଦ ପ୍ରଦାନ କରିବ। କାରଣ ଏ ଜଗତକୁ ଯେତେବେଳେ ଯାତ୍ରା କରିବାକୁ ଆସିବେ, ଆନନ୍ଦ ଭରି ଦେଇଯିବେ। ଆଉ ଯେତେବେଳେ ମନ୍ଦିର ଭିତରକୁ ମହାପ୍ରଭୁ ପ୍ରବେଶ କରିବେ, ବିଷାଦ ହେବ, ଦୁଃଖ ସମସ୍ତ ଚକ୍ଷୁ ଲୋତକରେ ପରିପୂର୍ଣ୍ଣ ହେଇଯିବ। ତେଣୁ ଆସନ୍ତୁ, ସେଇ ଚକ୍ଷୁ ଲୋତକ ପୂର୍ଣ୍ଣରେ ମହାପ୍ରଭୁଙ୍କୁ ଦର୍ଶନ କରି ଏ ଜୀବନକୁ ଧନ୍ୟ ଧନ୍ୟ କରିବା। ଏ ସମସ୍ତ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳପ୍ରାପ୍ତି ହଉ ସମସ୍ତଙ୍କୁ। ମହାପ୍ରଭୁ ସମସ୍ତଙ୍କ ଉପରେ କୃପା କରନ୍ତୁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।